ରାସ୍ତାରେ ବିଛା ହୋଇଛି ପରସ୍ତେ ପତଳା ମାଟି। ସେହି ମାଟି ଉପରେ କାଁ ଭାଁ ପଡ଼ିଛି ଡଷ୍ଟ। ଏଥିରେ ଚଳପ୍ରଚଳ କରୁଥିବା ଲୋକମାନଙ୍କ ପାଇଁ ଏହି ରାସ୍ତାଟି ସତେ ଯେମିତି ମରଣ ଯନ୍ତା ପାଲଟିଛି। ଏ ହେଉଛି କେନ୍ଦ୍ରାପଡ଼ା ଜିଲ୍ଲା କେନ୍ଦ୍ରାପଡ଼ା ବ୍ଲକ ଅନ୍ତର୍ଗତ 8 କିଲୋମିଟର ବ୍ୟାପୀ ଏରା ନରେନ୍ଦ୍ରପୁର ରାସ୍ତାର ଦୃଶ୍ୟ। ତେବେ ସବୁଠୁ ଆଶ୍ଚର୍ଯ୍ୟ କରିଦେବା ପରି କଥା ହେଉଛି, ଏହି ରାସ୍ତାଟି ଗତ 2 ବର୍ଷ ଧରି ତିଆରି ଚାଲିଛି। ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ଯୋଜନା ଅଧୀନରେ ଆରମ୍ଭ ହୋଇଥିବା ଏହି ରାସ୍ତା କାମ ସରିବାର ନାଁ ନେଉନାହିଁ। ତେବେ ରାସ୍ତା ନିର୍ମାଣ କାମ ବି ବଡ଼ ବିଚିତ୍ର ଢଙ୍ଗରେ କରୁଛି ଠିକାଦାର। କେଉଁଠି ମାଟି ମୁଠାଏ ପକାଇ ଦେଇଛି ତ ଆଉ କେଉଁଠି ନାଁକୁ ମାତ୍ର ପକାଇ ଦିଆଯାଇଛି ଡଷ୍ଟ। ରାସ୍ତାର ଉଚ୍ଚତା ଖୁବ୍ କମ୍ ହୋଇଥିବାରୁ ସାମାନ୍ୟ ବର୍ଷାରେ ରାସ୍ତା ବୁଡ଼ିଯିବାର ଆଶଙ୍କା ବି ଦେଖାଦେଇଛି।
ଖାଲି କାଗଜରେ ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା ନା ଇଏ କେଉଁ ଯୋଜନା ବି ଆମେ ଜାଣିନୁ, କାରଣ କାମ 3 ବର୍ଷ ହେଇଗଲାଣି, ଏପର୍ଯ୍ୟନ୍ତ ଫଳକ ଲାଗିନାହିଁ। କେତେ ମାଟି, କେତେ ବାଲି, କେତେ ପିସି ଆମେ ଜାଣିନୁ, କିନ୍ତୁ 3 ବର୍ଷ ହେଇଗଲା। ଆଉ 2 ବର୍ଷ ପରେ ଡେଟ୍ ମାନେ ଆପଣଙ୍କର ଇଏ ଖତମ ହେଇଯିବ। ରାସ୍ତାର ଅବସ୍ଥା ଆପଣ ଦେଖୁଛନ୍ତି, ଏଥିରେ ମାଟି ମୋଟେ ପଡ଼ିନାହିଁ। ବର୍ତ୍ତମାନ ଯେଉଁଠି ସବୁ ଡିସ୍ପ୍ୟୁଟ୍ ଅଛି, ସେଠି ସେ ଛାଡ଼ିକିରି ସେ ତା କାମ କରୁଛି। ବିଲ ପତନ ରହିଛି, ଯେଉଁଟାକି ଏ ରାସ୍ତାରେ ଆପଣ ଦେଖନ୍ତୁ 5000 ଲୋକଙ୍କର ଆତାୟାତ ଚାଲିବ, କିନ୍ତୁ ସେ ରାସ୍ତାକୁ ରାସ୍ତା ଭଳିଆ କରୁନାହିଁ।
ନୂଆ ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା, ଯାହାକି 5ଟା ପଞ୍ଚାୟତର ଏଇଟା ମୁଖ୍ୟ ମେରୁଦଣ୍ଡ ରାସ୍ତା କହିଲେ ଚଳେ, ଯେଉଁଟାକି ଏଇଟା ରାସ୍ତା ନୁହଁ ତ ରାସ୍ତା ଭଳି ହିଁ ଦେଖାଯାଉ ନାହିଁ। 3 ବର୍ଷ ହେଲା କାମ ଚାଲିଛି, କିନ୍ତୁ ଗୋଟେ ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା କ'ଣ, ଇଏ ପଞ୍ଚାୟତର ସଡ଼କ ଯୋଜନା ବି ଇଏ ନୁହଁ। ଇଏ ଯେଉଁଟାକି କେଉଁଠି ମାଟି ପଡ଼ିଛି, କେଉଁଠି ପଡ଼ିନାହିଁ, କେଉଁଠି ଡଷ୍ଟ ପଡ଼ିଛି, ଇଏ ଯେମିତି ଏମିତି ଖାମଖିଆଲି ହିସାବରେ କାମ ଚାଲୁଛି, ଯେଉଁଥିରେ କି ସରକାରଙ୍କ ପଇସାକୁ ଯେମିତି ଗାଇଡ଼ଲାଇନ୍ ଗୋଟେ ଫୁ କରିକିନା ଉଡ଼େଇ ଦିଆଯାଉଛି। ପିଚୁ କ'ଣ, ଇଏ ତ ମାଟି ତ ପଡ଼ିନାହିଁ, ପିଚୁ କ'ଣ ହେବ ସାର୍? ଗୋଟେ ମାଟି ଯେଉଁ ହିସାବରେ ପଡ଼ିବା କଥା, ଏଇଠି ଦେଖନ୍ତୁ ଗୋଟେ ବିଲ ପତନ, ଏଠି ଆମ ଚାଷ ଜମି ବିଲ ପତନ ପଡ଼ିଛି, ଯେଉଁଟାକି ବର୍ଷା ଦିନେ ପାଣି ହେଲେ ଆ ପରେ ଆମେ ଆଣ୍ଠିଏ ଆଣ୍ଠିଏ ପାଣିରେ ଚାଲିବ। ଇଏ ରାସ୍ତା କ'ଣ?
ସମାନ ରୂପକ ଦୃଶ୍ୟ ଦେଖିବାକୁ ମିଳିଛି ଆଳି ବ୍ଲକରେ। ଆଳିରୁ ମହୁ ପର୍ଯ୍ୟନ୍ତ ରାସ୍ତାର ଉନ୍ନତିକରଣ ପାଇଁ 9 କୋଟି 21 ଲକ୍ଷ ଟଙ୍କା ବ୍ୟୟ ଅଟକଳ ହୋଇଥିଲା। ଏହି କାର୍ଯ୍ୟର ଅବଧି 2024 ମସିହାରେ ସରିବାର ଥିଲା, କିନ୍ତୁ ଠିକାଦାର ମନମାନି କରି ବିଭାଗୀୟ ଗାଇଡଲାଇନ୍ ନ ମାନି ନିମ୍ନମାନର କାମ କରି ତରବରିଆ ଭାବରେ ନିର୍ମାଣ ସାରିବାକୁ ଉଦ୍ୟମ କରୁଥିବାର ସ୍ଥାନୀୟ ଲୋକ ଅଭିଯୋଗ କରିଛନ୍ତି।
ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ଯୋଜନା ଅନ୍ତର୍ଭୁକ୍ତ କାମଟି ପାଖାପାଖି 10 କୋଟିର କାମ ଅଛି। ଏ କାମଟିର ଅବୈଧ ଥିଲା, 2024ରେ ସରିବା କଥା। ଏ ତ ନିମ୍ନମାନର କାମ, ଆପଣମାନେ ତ ଦେଖିଥିବେ, ଚାରିଆଡ଼େ ଖୋଳି ଖାଳି ହେଇଗଲାଣି। ଆଉ କାମ ତ ଯାଇ ଆମେ ଯାଇଥିଲୁ କଣ୍ଟ୍ରାକ୍ଟର ପାଖକୁ, କିଏ କଣ୍ଟ୍ରାକ୍ଟର ଆମେ ଜାଣିପାରିଲୁ ନା। ଆମେ ଯାହା ଅନୁଭବ କରୁଛୁ ଏଠି କଣ୍ଟ୍ରାକ୍ଟର ଆଉ ଯନ୍ତ୍ରୀଙ୍କ ମଧ୍ୟରେ ମଧୁଚନ୍ଦ୍ରିକା। ଏ କାମଟି ପୁରା ନିମ୍ନମାନର କାମ। ଆମେ ଆପଣମାନଙ୍କ ମାଧ୍ୟମରେ ଆଶା କରିବୁ କି ଏହାର ଉଚ୍ଚସ୍ତରୀୟ ତଦନ୍ତ ଆମେ ଦାବି କରୁଛୁ।
ଇଏ ରାସ୍ତା ଆଜ୍ଞା 3 ବର୍ଷ ହେଲା ସେ କଣ୍ଟ୍ରାକ୍ଟର ଆଜ୍ଞା ଯେତେବେଳେ ରାସ୍ତା ପକେଇଲେ, ଆମେ କହିଲୁ ଏତିକି ଉଞ୍ଚା କ'ଣ ପକଉଛ, ମାଟି ଆହୁରି 2 ଫୁଟ 2.5 ଫୁଟ ନହେଲେ ହେବନି। ନା ହଁ ଆମେ ପକେଇବୁ ଆଜ୍ଞା। ଗତ ବର୍ଷ କହିଲା ବେଳକୁ ନା ଆମେ ଡଷ୍ଟ ଇଏରେ ଫୁଟେ କରିଦେବୁ, ଫୁଟେ ହେଲେ ତ ବୁଡ଼ିଯିବ, ବୁଡ଼ିଗଲା ପରେ ରାସ୍ତା ନଷ୍ଟ ଆଜ୍ଞା। ଆମ ଏଠୁ ଏରା ପାଖରୁ ନୁହଁ, ଗଣ୍ଡାକିଆ ପାଖରୁ ଏଇ ବାଟେ ଯିବେ ମାର୍ସାଇ। ଏ ବାଟଟା ପୁରା ସର୍ଟ ବାଟ ଆଜ୍ଞା। ରାସ୍ତା ହେଲେ ସମସ୍ତେ ସୁବିଧା ହେବ। ଏବେ କାମରେ ଆସୁନି, କାମ ଯାହା ମାଟି କରିଛି ଆଜ୍ଞା। ଦେଖିଲେ ସମସ୍ତେ ଆସି ଦେଖିଲେ ସେ ରାସ୍ତା ବିଲ ସମାନେ ମୋଟେ ଫୁଟେ ଉଞ୍ଚା କରିଛି। ଆମ ଜମି ତ 2 ଫୁଟ 2.5 ଫୁଟ ପାଣି ହେବ, ପାଣି ହେଲା ପରେ ସେ ନଷ୍ଟ ରାସ୍ତା।
ବିନା ସୂଚନା ଫଳକରେ ଏଠାରେ ରାସ୍ତା କାମ ଚାଲିଛି। ଅନ୍ୟପକ୍ଷରେ ବର୍ଷା ଋତୁ ପୂର୍ବରୁ ରାସ୍ତା ନିର୍ମାଣ ଶେଷ ନ ହେଲେ ପଡ଼ିଥିବା ମାଟି ଓ ଡଷ୍ଟ ମଧ୍ୟ ଧୋଇଯିବ ବୋଲି ଆଶଙ୍କା ଦେଖାଦେଇଛି। କେନ୍ଦ୍ରାପଡ଼ାରୁ ସୁଶାନ୍ତ ନାୟକଙ୍କ ସହ ଆଳିରୁ ବିଭୁ ପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।